କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus app for free.
ଆଉ ଯଦି ବି ଏମିତି ହୁଏ ରୁମ୍ ବନ୍ଦ ରହିବ, ତାହେଲେ ସେ ରୁମ୍ ଭିତରକୁ ମୁଁ ଯାଇପାରିବି।
ଆଚ୍ଛା, ତମେ କ'ଣ ସାପ, ଯୋଉଠି ଚାହିଁବ ସେଠି ଯାଇପାରିବ?
ସାପ ନୁହଁ, ନାଗୁଣୀ, ନାଗୁଣୀ।
ଈଶାନୀ ତ ରୁମ୍ରେ ନାହାନ୍ତି, ତାହେଲେ ପାଣି ଶବ୍ଦ କୋଉଠି ଆସୁଛି? ତାହେଲେ ସେ କ'ଣ ଫେରି ଆସିଲେଣି? I am sorry, sorry.
Sorry, ମୁଁ ଟାଉଲ ଜାଗାରେ ଭୁଲରେ ଶାଢ଼ୀ ନେଇ ଆସିଥିଲି। ଆରେ, ମୋ ଶାଢ଼ୀଟା ଛାଡ଼। ଆରେ ଆରେ, ଇଏ କ'ଣ ହଉଛି? ମୋ ଶାଢ଼ୀ ଛାଡ଼।
ଆକ୍ଚୁଆଲି ମୁଁ ଭାବିଲି ତମେ ରୁମ୍ରେ ନାହଁ ବୋଲି, ସେଥିପାଇଁ ଚାଲି ଆସିଲି। ହେଲେ ହଠାତ୍
ରୁମ୍କୁ ଆସିବା ଆଗରୁ ଡୋର୍ ନକ୍ କରିକି ଆସିବା କଥା ନା ନାହିଁ? ଆଉ ଏଇଟା ଜାଣି ରଖିବା ଉଚିତ, ଏଇଟା ଗୋଟେ ଲେଡ଼ିଜ୍ ରୁମ୍, ଆଉ ତମେ
ଆରେ, ସେଇଥିପାଇଁ ତ ସରି କହୁଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ରୁମ୍ ତ ଲକ୍ ଥିଲା, ତମେ ଭିତରକୁ ଆସିଲ କେମିତି?
ମୁଁ ମୋ ରୁମ୍ରେ ହିଁ ଥିଲି। ତମେ କେମିତି କହୁଛ ମୋ ରୁମ୍ରେ ନଥିଲି ବୋଲି?
ଆରେ, ବଡ଼ ଅଜବ ଝିଅ ତମେ। ମୁଁ ନିଜେ ଦେଖିଛି ତମେ ରୁମ୍ରେ ନଥିଲ, ସେଥିପାଇଁ ମୁଁ ରୁମ୍ଟାକୁ ଲକ୍ କରି ଚାଲିଗଲି।
ତମେ କ'ଣ କରିଥିଲ କି ନ କରିଥିଲ ସେସବୁ ବିଷୟରେ ମୋର ଜାଣିବା କିଛି ଦରକାର ନାହିଁ। ପ୍ରଥମ କଥା ହେଲା, ମୁଁ ମୋ ରୁମ୍ରେ ହିଁ ଥିଲି। ଆଉ ଯଦି ବି ଏମିତି ହୁଏ ରୁମ୍ ବନ୍ଦ ରହିବ, ତାହେଲେ ସେ ରୁମ୍ ଭିତରକୁ ମୁଁ ଯାଇପାରିବି।
ଆଚ୍ଛା, ତମେ କ'ଣ ସାପ, ଯୋଉଠି ଚାହିଁବ ସେଠି ଯାଇପାରିବ?
ସାପ ନୁହଁ, ନାଗୁଣୀ, ନାଗୁଣୀ। ତମେ ବୋଧେ ଭୁଲି ଯାଉଛ, ତମେ ତମ ରୁମ୍ରୁ ମତେ କାଲି ରାତିରେ ବାହାର କରିଦେଇଥିଲ। ହେଲେ ଏବେ ତମେ କୋଉ ଅଧିକାରରେ ଏଠିକି ଆସିଛ?
ଦେଖ, ମୋର କିଛି ପର୍ସନାଲ ଇଣ୍ଟରେଷ୍ଟ ନଥିଲା ଏଠିକି ଆସିବା ପାଇଁ। ମମ୍ ମୋତେ କହିଲେ ବୋଲି ଆସିବାକୁ ପଡ଼ିଲା। ସମସ୍ତେ ତମକୁ ନ ପାଇକି ଭାରି ବ୍ୟସ୍ତ ହେଉଥିଲେ।
ଆଉ ସେ ବ୍ୟସ୍ତତାର ବି କାରଣ ତମେ ହେଇଥିବ। ତମେ ନିଶ୍ଚୟ ଯାଇ କହିଥିବ ଈଶାନୀ ରୁମ୍ରେ ନାହିଁ, ଆଉ ସେଇଥିପାଇଁ ସମସ୍ତେ ବ୍ୟସ୍ତ ହେଇ ପଡ଼ିଥିବେ।
ହଁ, ମୁଁ କହିଥିଲି।
ତାହେଲେ ଏଠି କ'ଣ କରୁଛ? ଯାଅ, ସମସ୍ତଙ୍କୁ କୁହ ମୁଁ ଘରେ ଅଛି। ଭୁଲ ତମ ଦ୍ୱାରା ହିଁ ହେଇଛି।
ହଉ, ମୁଁ କହିଦେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।